Hello everyone, welcome and welcome back to my YouTube channel Bari Style. Actually ମୋ ଭଏସ୍ଟା ଟିକେ ମେ ବି ଖରାପ ଶୁଭୁଛି, ତ ତାକୁ ଟିକେ ଇଗ୍ନୋର ମାରିବେ। ସୋ ରିସେଣ୍ଟଲି ମୁଁ ଭିଡ଼ିଓ ଅପଲୋଡ଼ କରିଥିଲି କୋଲକାତା ବ୍ଲଗ୍ର, ଦେଖିଥିବେ। ତା ଭିତରେ ମୁଁ କିଛି ସପିଂ କରିଥିଲି, ଯେଉଁଟାକି ମୁଁ ସେଇ ଟାଇମ୍ରେ କହିଥିଲି କି ମୁଁ ଯାହା ଯାହା ସପିଂ କରିଛି ମୁଁ ତାକୁ ଦେଖେଇବି। ସରି, ଥଣ୍ଡା ହେଇଛି ତ ମାଫ କରିଦେବେ ପ୍ଲିଜ୍। ତ ସେଇଟାକୁ ମୁଁ ରିଭ୍ୟୁ କରିବି ଆଜି ୱିଥ୍ ଟ୍ରାଏ ଅନ୍, ଯେଉଁଟା ବି ଲାଇକ୍ ମୋ ଦ୍ୱାରା ପସିବଲ୍ ହେବ, ମୁଁ ତାକୁ ଟ୍ରାଏ କରିକି ଶୋ କରିବା ପାଇଁ ଟ୍ରାଏ କରିବି। ସୋ ଯେଉଁମାନେ ବି ଏବେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ରେ ଟିଙ୍ଗ ଟଙ୍ଗ ବଜେଇ ଦିଅନ୍ତୁ। ତ ଦେଖିବା କ'ଣ କ'ଣ ସପିଂ କରିଥିଲି ଆଣ୍ଡ କେମିତି କ'ଣ। ଚାଲନ୍ତୁ, ଜଲ୍ଦି ଜଲ୍ଦି ଡେରି କରିବାନି, ଆଉ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦେବା। ଆଣ୍ଡ ଏତିକି ଥିଲା ମୋର shopping. Shopping means actually unfortunately ମୋତେ କିଛି ବି ପସନ୍ଦ ଆସିନଥିଲା, ବହୁତ ରେୟାର ପସନ୍ଦ ଆସିଥିଲା। ଆଣ୍ଡ ମୋତେ ଦରକାର ଥିଲା ଲାଇକ୍ ସମର କଲେକ୍ସନ୍ ଆଣ୍ଡ ଅଲଗା କିଛି। ତ ସେଇଠି କେବଳ ହିଁ କେବଳ ଯେଉଁମାନେ ମୋତେ ନ୍ୟୁ ମାର୍କେଟ ସଜେଷ୍ଟ କରିଥିଲେ, ମୁଁ ସେଇମାନଙ୍କୁ ସିରିୟସଲି କହୁଛି, ତମେମାନେ ମୋତେ ଘାଟରେ ପକେଇଲ, କିଛି ଠିକ୍ କଲନି। ସେଠି କେବଳ ହିଁ କେବଳ ୱିଣ୍ଟର କଲେକ୍ସନ୍ ହିଁ ଥିଲା ଆଣ୍ଡ କିଛି ବି ମୁଁ ପାଇଲିନି। ଇଭେନ୍ କ୍ରପ୍ ଟପ୍ ବି ନୁହେଁ, ନାହିଁ ତ ଜିନ୍ସ, ନାହିଁ ତ କିଛି ବି। ତ ବସ୍ ଇୟରିଂ ଆଣ୍ଡ ଆମର ୱିଣ୍ଟର କଲେକ୍ସନ୍ ହିଁ ଥିଲା। ତ ତା ଭିତରୁ ମୁଁ ଏତିକି ସାରା ଜିନିଷ ମୋତେ ଯେଉଁଗୁଡ଼ା ପସନ୍ଦ ଆସିଥିଲା, ଟିକେ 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 ଯାହା ବି ପସନ୍ଦ ଆସିଛି, ମୁଁ ୟାକୁ ହିଁ ଏତିକି ହିଁ ପରଚେସ୍ କରିଥିଲି। ତ ମୁଁ ୟାକୁ ଟ୍ରାଏ ଅନ୍ ସହିତ ହିଁ ଦେଖେଇବି ଆପଣମାନଙ୍କୁ। ସୋ ଫର୍ଷ୍ଟ ହେଲା ଏଇଟା, ଯେଉଁଟାକି ସ୍ୱେଟ୍ ସାର୍ଟ ଅଛି ପୁରା, ଦେଖିପାରୁଥିବେ, ପୁରା ଗୋଟେ ଫୁଲ୍ ସ୍ଲିଭ୍ର ଅଛି ଆଣ୍ଡ ଏଇଟା ବହୁତ ହି ମୋଟା କପଡ଼ା ଅଛି। ଯେଉଁ ବି ମାନେ ମୋତେ ଆଣ୍ଡ ଏଇଟା ଦେଖିପାରୁଥିବେ, ଏଇଟା ଟର୍ଟଲ୍ ନେକ୍ରେ ହିଁ ଆସିଛି। ଆଣ୍ଡ ଯେଉଁମାନେ ମୋତେ ସଜେଷ୍ଟ କରିଥିଲେ ନ୍ୟୁ ମାର୍କେଟ ପାଇଁ କି that new market ଯାଅ, ଏଇଟା ଆଣ, ସେଟା ଅଛି, ଭଲ ଜିନିଷ ଅଛି, ସେଇମାନଙ୍କୁ ମୁଁ କହି ରଖୁଛି, ଏଇଟା ବହୁତ ହି ମୋଟା କପଡ଼ା ଆଣ୍ଡ ଏଇଟା ମୋତେ 250ରେ ହିଁ ପଡ଼ିଯାଇଥିଲା। ସୋ ଦେଖିପାରୁଥିବେ। ସେକେଣ୍ଡ ହେଲା this one, ଯେଉଁଟାକି ଗୋଟେ ପ୍ରିଣ୍ଟେଡ଼ ଟାଇପ୍ର ସେମ୍ ସ୍ୱେଟ୍ ସାର୍ଟ ଟର୍ଟଲ୍ ନେକ୍ର, ବେଶୀ କିଛି ମିଳି ହେଲାନି। ଆଣ୍ଡ ଏଇଟା ମୋତେ 150ରେ ପଡ଼ିଥିଲା, 150ରେ ଆଣିଥିଲି। ଆଣ୍ଡ ଲାଇକ୍ ୟାର ପ୍ୟାଟର୍ନ ବି ସେମ୍ ଆଣ୍ଡ ମୋଟା କପଡ଼ା ବହୁତ। ମୁଁ ତ ସାଟିସ୍ଫାଏଡ଼୍ ନୁହେଁ ସିରିୟସଲି, ମୁଁ ଲାଇକ୍ ବିଲକୁଲ ବି ସାଟିସ୍ଫାଏଡ଼୍ ନୁହେଁ। ଯେହେତୁ ନିଜେ ପଇସା ଖର୍ଚ୍ଚ କରିକି ଆଣିଛି, ବାସ୍ ପିନ୍ଧିଦେବା କଥା। ମୁଁ ଆକ୍ଚୁଆଲି ଯାଇଥିଲି ଏଇଥିପାଇଁ କି ମୋତେ କିଛି ସମର କଲେକ୍ସନ୍ ଆଣିବାର ଥିଲା, ବଟ୍ ଦେଖିଲା ବେଳକୁ ୱିଣ୍ଟର କଲେକ୍ସନ୍ ଭରପୁର ହେଇକି ପଡ଼ିଛି, ଆଉ କିଛି ବି ପଡ଼ିନଥିଲା। ଆଣ୍ଡ ଥଣ୍ଡା ବହୁତ ଜୋର ହେଇଛି ୟାର। ତ ଏଇଟା ଅଛି ଗୋଟେ ଟପ୍ସ, ଯେଉଁଟାକି ମୋତେ 100 ରୁପିଜ୍ର ପଡ଼ିଥିଲା। ବହୁତ ପତଲା ଟପ୍ସଟା। ମୋତେ ଏଇଥିପାଇଁକା ପସନ୍ଦ ଆସିଥିଲା because ଏଟାକୁ ମୁଁ ଲାଇକ୍ ଡେଲି ୟୁଜ୍ ବି କରିପାରିବି ଆଣ୍ଡ କୁଆଡ଼େ ପିନ୍ଧିକି ବାହାରକୁ ବି ଯାଇପାରିବି। ତ ଦେଖିପାରୁଥିବେ କେମିତି ଲାଗୁଛି। ଆଣ୍ଡ ୟାର ସେମ୍ ଲାଇକ୍ ଟିକେ ବହୁତ ପତଲା କପଡ଼ା ଅଛି, ସୋ ତାର ଇଏ ପୁରା ଟ୍ରାନ୍ସପାରେଣ୍ଟ ଭଳିଆ ହିଁ ଲାଗୁଛି। ୟାକୁ ବିନା ଇନର୍ରେ ପିନ୍ଧିଲେ ଲାଇକ୍ ପୁରା ଭିଜିବଲ୍ ହେବ। ଫୁଲ୍ ଇନର୍ ତ ଯେମିତି ହେଲେ ପିନ୍ଧିବାକୁ ପଡ଼ିବ। ହଁ, ବଟ୍ ନୋ ଡାଉଟ୍ ୟାର ପାଟର୍ନଟା ଟିକେ ଲାଇକ୍ ପ୍ରିଣ୍ଟଟା ଟିକେ ବେଟର୍ ଅଛି, ତ ନେଇ ଆସିଲି 100 rupees, so चलता है। ଆଣ୍ଡ ଏଇଟା ମେ ବି ସୁଜ୍ଟା, ହଁ, ସୁଜ୍ଟା ହିଁ ଅଛି। ଲାଇକ୍ ଏଇ ପ୍ୟାଟର୍ନର, ଯେଉଁଟାକି ମୁଁ ଖୋଜୁଥିଲି। ଆଣ୍ଡ ସିରିୟସଲି କହିବି, କୋଲକାତାରେ ପ୍ରାୟ ପ୍ରାୟ ସମସ୍ତେ ଏଇ ପ୍ୟାଟର୍ନ ଆଣ୍ଡ ଏଇ କଲର୍ର ହିଁ ପିନ୍ଧୁଛନ୍ତି। କ'ଣ ପାଇଁ କେଜାଣି ଏତେ ପସନ୍ଦ ଆସିଗଲା ତାଙ୍କୁ। ତ ନୋ ଡାଉଟ୍ ବହୁତ ସୁନ୍ଦର ହେଇଛି। ଆଣ୍ଡ ୟାକୁ ସେ ଭାଇ ମୋତେ ଯେମିତି କହିଲେ କି ଏମିତି ମୋଡ଼ିଦେଲେ ମୋଡ଼ି ହେଇଯିବ, ଆଣ୍ଡ ଲିଟରାଲି ସେ ସେଇଆ ହିଁ ଅଛି। ତ ଏଇଟା ମୋତେ ପଡ଼ିଥିଲା ଲାଇକ୍ 250 450 ସମଥିଙ୍ଗ। ହଁ, 450 ସମଥିଙ୍ଗ ପଡ଼ିଥିଲା, ବଟ୍ ମୁଁ 400 ଦେଇଥିଲି ୟାର, ମନେ ପଡ଼ୁନି। ହଁ, 450 ପଡ଼ିଥିଲା, ବଟ୍ ମୁଁ ୟାକୁ 400ରେ ହିଁ ଦେଇ ଆଣିଥିଲି। ତ ୟାର ସେମ୍ ପ୍ୟାଟର୍ନ ଆଉ ଗୋଟେ ବି ଅଛି।
ସେମ୍ ଡିଜାଇନ୍, ସେମ୍ ଷ୍ଟାଇଲ୍ର ଆଉ ଗୋଟେ ଅଛି, ବ୍ଲାକ୍ କଲର୍। ବ୍ଲାକ୍ କଲର୍ ଅଛି ୟାର, ସେମ୍ ଇଏର। ମୋତେ ବହୁତ ପସନ୍ଦ ଆସେ। ତ ଏଇ ଦୁଇଟା କଲର୍ ମୋର ବହୁତ ଫେଭରେଟ୍, ତ ସେଇଥିପାଇଁକା ମୁଁ ଦୁଇଟା ସୁଜ୍ ନେଇ ଆସିଥିଲି। ଆଣ୍ଡ ଆଣିବାର ରିଜନ୍ ହେଲା ଏଇଟା କି ମୁଁ ଏବେ ଏବେ ଭାବୁଛି କି ସବୁ ଝିଅମାନେ ଏତେ ସୁନ୍ଦର ଦେଖାଯାଉଛନ୍ତି, ମୁଁ ଏତେ ସୁନ୍ଦର ଦେଖାଯାଉନି। ତ ନିଜ ଖୁସି ପାଇଁ ମୁଁ ଭାବୁଛି ଜିମ୍ ଜଏନ୍ କରିବି, ବଟ୍ I don't know, ମୁଁ ପାରିବିନି। ସୋ ୟାକୁ ହିଁ ଇଏ ବି ୱେଷ୍ଟ ଯିବ ୟାର ସବୁ। ନୋ, ଆଣ୍ଡ ଏଇଟା ଲାଇକ୍ ମୁଁ ଗୋଟେ କ୍ୟାପ୍ ପରଚେସ୍ କରିଥିଲି, ଯେଉଁଟାକି ମୋ ସୋ କଲ୍ଡ ଭଉଣୀ ଶ୍ୱେତାଲି ନେଇଗଲା। କହିଲା, "ମାମା, ମୋତେ ଦେ।" ଆଉ ମୁଁ କହିଲି, "ଏଇଟା ନେଇଯାଅ, ମୋତେ ଏମିତିରେ ବି କୋଲକାତା ଯିବାର ଅଛି, ତ ମୁଁ ନେଇକି ଆସିବି।" ତ ଅନଫର୍ଚୁନେଟଲି ସେଇ ପ୍ୟାଟର୍ନ ମୋତେ ମିଳିଲାନି। ସେଇ ପ୍ୟାଟର୍ନଟା ମୋତେ ବହୁତ ହି ଭଲ ଲାଗୁଥିଲା, ବଟ୍ ଏଇଟା ଗୋଟେ ପ୍ଲେନ୍ ପ୍ୟାଟର୍ନରେ ମିଳିଲା, ତ କାଫି ବେଟର୍ ଅଛି। ଆଣ୍ଡ ୟାର ପ୍ରାଇସ୍ ସେଇ 250 ପଡ଼ିଥିଲା, ବଟ୍ ମୁଁ ତାଙ୍କୁ ଝଗଡ଼ା କରିକି 200ରେ ଆଣିଥିଲି। ତ ବେଶୀ ବି କମେଇ ପାରିଲିନି। ସେ କହିଲେ କି ଆଉ ଯଦି ବେଶୀ କମେଇଥାନ୍ତି, ଝାଡ଼ୁରେ ହିଁ ଖାଇଥାନ୍ତି। ସୋ ସେ କ'ଣ କହିଲେ, ସେଇଟା ବି ମୁଁ କହିବିନି। ତ ୟାକୁ ଆପଣମାନେ ଡବଲ୍ କଲର୍ ବି କରିପାରିବେ, ମଲ୍ଟି କଲର୍ ଟାଇପ୍ର ଅଛି, ବଟ୍ ଏତେ ଖାସ୍ ଲାଗିବନି because ଉଠି ଆଠି ଯାଇଛି। ତ ବଟ୍ ଏଟାକୁ ଏମିତି ବି ପିନ୍ଧିପାରିବେ ଯଦି ଆପଣମାନେ ଚାହିଁବେ ତ। ବଟ୍ ମୋତେ ତ ବ୍ଲାକ୍ ହିଁ ପସନ୍ଦ। ଆରେ ୟାର, ୟାକୁ ବି ଟ୍ରାଏ ଅନ୍ କରିବି। ଆଣ୍ଡ ଏଇଟା ଦୁଇଟା ପର୍ସ ଅଛି, ଯେଉଁଟାକି ମୁଁ ମାମା ପାଇଁ ଆଣିଥିଲି। ମାମା ନିଜେ ତାଙ୍କ ପାଇଁ ଚଏସ୍ କରିଥିଲେ। ଆଣ୍ଡ ଏଇଟା ମୁଁ ସାନ ମାମାଙ୍କ ପାଇଁ ଆଣିଥିଲି। ଆଣ୍ଡ ବଡ଼ ମାମାଙ୍କ ପାଇଁ ସେମ୍ କଲର୍ର ଆଉ ଗୋଟେ ପ୍ୟାଟର୍ନ ଆସିଥିଲା, ସେ ତାକୁ ନେଇଗଲେ। ବଟ୍ ଏଇଟା ମାମାଙ୍କର ଥିଲା, ତ ମୁଁ କହିଥିଲି କି ମାମା, ମୋତେ ଭିଡ଼ିଓ ବନେଇବାର ଅଛି, ତ ମୋତେ ଦିଅ। ତ ସେମ୍ ଜିନିଷ, ସେମ୍ ଚେନ୍ ବଗେରା ଅଛି, ବହୁତ କ୍ୱାଲିଟି ବହୁତ ହି ବେଷ୍ଟ। ଆଣ୍ଡ ଏଇଟା ପଡ଼ିଥିଲା 250। 250ରେ ମୁଁ କହିବି ବହୁତ ସୁନ୍ଦର ବ୍ୟାଗ୍ ହେଇଛି। ଅବଶ୍ୟ ଟିକେ ପ୍ରିଫରେବଲ୍ ପ୍ରାଇସ୍ ଆଣ୍ଡ ରିଜନେବଲ୍ ପ୍ରାଇସ୍ରେ ମିଳିଗଲା, ବଟ୍ ୟା ମାନେ ଏଇଆ ନୁହେଁ ଯେ ମୁଁ ନ୍ୟୁ ମାର୍କେଟକୁ ପସନ୍ଦ କରେ। ପ୍ରିଭିୟସ୍ରେ କହିଥିଲି ସୁଜ୍ଟା 450, ଯେଉଁଟାକି କଟକରେ ଭୁଲିବେନି 700ରେ ମୋତେ କହିଥିଲା। ତ ସେଥିପାଇଁ ମୋତେ ଲାଗିଲା ବହୁତ କମ୍ ପ୍ରାଇସ୍ରେ ମିଳିଯିବ। ଆଣ୍ଡ ଇଏ ଗୋଟେ ପର୍ସ, ଯେଉଁଟା ବହୁତ ପ୍ରିଟି ଲାଗିଲା ମୋତେ। ୟାର ପ୍ୟାଟର୍ନ ବି ବହୁତ ସାରା ଥିଲା, ବଟ୍ ମୋତେ ଏଇଟା ହିଁ ବହୁତ ସୁନ୍ଦର ଲାଗିଲା। ତ ୟାକୁ ମୁଁ 450ରେ ହିଁ ଆଣିଥିଲି, କାହିଁକି ନା ସେ ବିଲକୁଲ ବି ପ୍ରାଇସ୍ କମେଇବା ପାଇଁ ରେଡ଼ି ନଥିଲେ। ଆଣ୍ଡ ଯେହେତୁ ମୁଁ ଓଡ଼ିଆ, ବାର୍ଗେନିଂ କରିବା ମୋ ଧର୍ମ। ତାର ପ୍ୟାଟର୍ନ ବି ବହୁତ ଅଛି ଆଣ୍ଡ ୟା ଭିତରେ ଚେନ୍ ବି ଦେଇଛି। ୱାନ୍ ସେକେଣ୍ଡ, ଦେଖିନେବା। ହଁ, ୟା ଭିତରେ ଚେନ୍ ଦେଇଛି, ୟାକୁ ଆପଣ ଚାହିଁଲେ ଲଗେଇ ପାରିବେ ତା ଦେହରେ। ଅଦରୱାଇଜ୍ ସେମିତି ୟାକୁ ସେମିତି ହିଁ ତାକୁ ଧରିକି ଯାଇପାରିବେ। ବଟ୍ ସୋ ଏଇଟା ହେଲା ଲାଷ୍ଟ ୱାନ୍, ଯେଉଁଟାକି ମୁଁ ଆପଣମାନଙ୍କୁ କହିଥିଲି କି ମୁଁ ଇୟରିଙ୍ଗସ୍ ବି କିଛି କିଣିଛି ଫର୍ଷ୍ଟ। ତ ମୁଁ ଜାଣିଛି ଆପଣମାନଙ୍କୁ ମୋ ଇୟରିଂ କଲେକ୍ସନ୍ ବହୁତ ଭଲ ଲାଗେ। ଆଣ୍ଡ ଯେଉଁମାନେ ବି ଏବେ ଯାଏ ମୋ ଇୟରିଂ କଲେକ୍ସନ୍ ଦେଖିନାହାନ୍ତି, ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଟୋଟାଲ୍ ଗୋଟେ ଭିଡ଼ିଓ ବନେଇଥିଲି ପାର୍ଟ ୱାନ୍ରେ ଝୁମକାର। ଆଣ୍ଡ ହଁ, ତ ତାର ଲିଙ୍କ୍ ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ଆଣ୍ଡ ତାକୁ ଛାଡ଼ନ୍ତୁ, ବଟ୍ ୟାକୁ କୁହନ୍ତୁ, ୟା ଭିତରେ କ'ଣ ଅଛି ମୁଁ ଦେଖେଇଦେବି। ୟା ପାଇଁ ତ ଟିକେ ୱେଟ୍ କରିବାକୁ ପଡ଼ିବ। ପାର୍ଟ ଟୁ ବି ଆଣିବି ସ୍ପେଶାଲ ୟା ପାଇଁ, because ଏଥିରେ ବହୁତ ସାରା ଜିନିଷ ଅଛି। ଆଣ୍ଡ ୟେସ୍, କନେକ୍ଟ ହେଇକି ରୁହନ୍ତୁ ୟା ଭିତରେ କ'ଣ ଅଛି ଜାଣିବା ପାଇଁ ଆଣ୍ଡ କେଉଁ କେଉଁ ପ୍ୟାଟର୍ନ ଅଛି ଜାଣିବା ପାଇଁ। ଏଇଠି ସରିଗଲା ମୋର ସବୁର କଲେକ୍ସନ୍, ବଟ୍ ଯେମିତିକି ଟିକେ କ୍ୟୁ ରଖିଦେଇଛି ମୁଁ, ତ ତା ପାଇଁ ଆପଣମାନଙ୍କୁ ମୋ ସହିତ କନେକ୍ଟ ହେଇକି ରହିବା ପାଇଁ ପଡ଼ିବ। ସୋ ମୋତେ ଜରୁର ଜଣାଇବେ କି ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ ଆଣ୍ଡ କେଉଁ କେଉଁ ଜିନିଷ ଭଲ ଲାଗିଲା। କ'ଣ କହିବି, ଏଗେନ୍ ସେଇଟା ହିଁ କହିବି, ଭିଡ଼ିଓକୁ like, share, subscribe and comment କରିବାକୁ ଭୁଲିବେନି। ଆଣ୍ଡ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ମୁଁ ଜବରଦସ୍ତି କହୁଛି କି ସବସ୍କ୍ରାଇବ୍ କର ଆଣ୍ଡ ଯାଅ।